ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ 120 କୋଣରେ ଅବସ୍ଥିତ ହୁଅନ୍ତି ଏବଂ ନବପଞ୍ଚମ ଦୃଷ୍ଟିରୁ ପରସ୍ପରକୁ ଦେଖନ୍ତି, ସେତେବେଳେ ଏକ ଶକ୍ତିଶାଳୀ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ବ୍ୟକ୍ତିକୁ ଶକ୍ତି, ସାହସ ଏବଂ ନେତୃତ୍ୱ ଦକ୍ଷତା ପ୍ରଦାନ କରିଥାଏ। ନଭେମ୍ବର 27ରୁ ଏହି ଯୋଗର ପ୍ରଭାବ ହେତୁ ତିନି ରାଶିର ଲୋକଙ୍କ ଭାଗ୍ୟ ପୁରା ବଦଳିବାକୁ ଯାଉଛି। 2025 ବର୍ଷ ଯେତିକି ପାଖେଇ ଆସୁଛି, ଗ୍ରହମାନଙ୍କର ଗତିବିଧି ଅଧିକ ତୀବ୍ର ହେବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ସମନ୍ୱୟ ସୃଷ୍ଟି କରୁଛନ୍ତି। ଗ୍ରହମାନଙ୍କର ଏହି ମିଶ୍ରଣ ସମଗ୍ର ମଣିଷକୁ ଅନ୍ତର୍ଭୁକ୍ତ କରି ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଛି। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଗାଣିତିକ ହିସାବ ଅନୁଯାୟୀ ନଭେମ୍ବର 27ରୁ ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଏବଂ ଗ୍ରହମାନଙ୍କର ସେନାପତି ପରସ୍ପର ଠାରୁ 120 ଡିଗ୍ରୀ କୋଣରେ ରହିବେ ଏବଂ ପରସ୍ପରକୁ ଦେଖିବେ। ଏହି ଦୃଷ୍ଟିକୁ ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ ଜ୍ୟୋତିଷ ଶାସ୍ତ୍ରରେ। ସେତେବେଳେ ସେମାନେ ରାଶିରେ ନବମ ଏବଂ ପଞ୍ଚମ ଘରେ ରୁହନ୍ତି। ତେଣୁ ଏହାକୁ ନବପଞ୍ଚମ ଯୋଗ ମଧ୍ୟ କୁହାଯାଇଥାଏ। କୁହାଯାଏ ଯେ ଏହି ଯୋଗକୁ ଆଗାମୀ ସମୟରେ କିଛି ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନର ସଂକେତ ଭାବରେ ମଧ୍ୟ ଦେଖାଯାଏ। ନଭେମ୍ବର 27 ବୁଧବାର ଅପରାହ୍ନରେ ସୂର୍ଯ୍ୟ ଏବଂ ମଙ୍ଗଳ ପରସ୍ପରଠାରୁ 120 ଡିଗ୍ରୀ ଦୂରରେ ରହି ନବପଞ୍ଚମ ଯୋଗ ଗଠନ କରିବେ, ଯାହା ସମସ୍ତ ରାଶି ଚିହ୍ନ ଉପରେ ପ୍ରଭାବ ପକାଇବ। କିନ୍ତୁ ତିନି ରାଶିର ଲୋକଙ୍କ ଭାଗ୍ୟ ଉଚ୍ଚରେ ରହିବ ଏବଂ ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହର ଶୁଭ ଦୃଷ୍ଟି ହେତୁ ସେମାନେ ଧନୀ ହୋଇପାରନ୍ତି। ପ୍ରଥମଟି ରହିଛି ମେଷ ରାଶି ପାଇଁ। ସୂର୍ଯ୍ୟ ମଙ୍ଗଳର ଶୁଭ ନବପଞ୍ଚମ ଯୋଗର ପ୍ରଭାବ ହେତୁ ମେଷ ରାଶିର ଲୋକଙ୍କ ଶକ୍ତି ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଆପଣ ଅଧିକ ଆତ୍ମବିଶ୍ୱାସୀ ଏବଂ ନିର୍ଣ୍ଣାୟକ ହେବେ। ତଥାପି ଆପଣଙ୍କୁ ଆପଣଙ୍କର ଶକ୍ତିକୁ ସଠିକ୍ ଦିଗରେ ଚ୍ୟାନେଲ କରିବାକୁ ପଡ଼ିବ, ନଚେତ୍ ଆପଣ ଧୈର୍ଯ୍ୟହରା ହୋଇପାରନ୍ତି। ଦ୍ୱିତୀୟଟି ରହିଛି ସିଂହ ରାଶି। ସୂର୍ଯ୍ୟ ମଙ୍ଗଳ ଗ୍ରହର ଶୁଭ ନବପଞ୍ଚମ ଯୋଗ ସିଂହ ରାଶିର ପ୍ରକୃତି ଏବଂ ମାନସିକ ସ୍ଥିତି ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଆପଣଙ୍କର ନେତୃତ୍ୱ ଦକ୍ଷତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ଆପଣ ଅଧିକ ଆତ୍ମବିଶ୍ୱାସୀ ଏବଂ ପ୍ରଭାବଶାଳୀ ହେବେ। ତଥାପି ମଙ୍ଗଳ ଗ୍ରହର ପ୍ରଭାବ ଟିକେ ଅହଙ୍କାରର କାରଣ ହୋଇପାରେ, ଯାହାକୁ ଏଡ଼ାଇବା ଆବଶ୍ୟକ। ବ୍ୟବସାୟରେ ବିସ୍ତାର ହେବ। ତୃତୀୟଟି ରହିଛି ଧନୁରାଶି। ଏହି ରାଶି ଲୋକମାନେ ଆଶାବାଦୀ ହେବେ। ସୂର୍ଯ୍ୟ ମଙ୍ଗଳର ଶୁଭ ନବପଞ୍ଚମ ଯୋଗରେ ପ୍ରଭାବ ହେତୁ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଯିବ। ଆପଣ ଅଧିକ ଉତ୍ସାହୀ ଏବଂ ଉତ୍ସାହରେ ପରିପୂର୍ଣ୍ଣ ହେବେ। କିନ୍ତୁ ସେହି ସମୟରେ ସେମାନଙ୍କୁ ମଧ୍ୟ ସେମାନଙ୍କର ଶକ୍ତି ସନ୍ତୁଳିତ ରଖିବାକୁ ପଡ଼ିବ। ବ୍ୟବସାୟରେ ନୂଆ ଗ୍ରାହକ ପାଇବା ହେତୁ ଆର୍ଥିକ ଲାଭରେ ଏକ ଅପ୍ରତ୍ୟାଶିତ ବୃଦ୍ଧି ଘଟିବ। ଧନ୍ୟବାଦ।